ଅୟମାରମ୍ଭ ଶୁଭାୟ ଭବତୁ। ଅୟମାରମ୍ଭ ଶୁଭାୟ ଭବତୁ। ଓମ ନମୋ ଭଗବତେ ଜଗନ୍ନାଥାୟ। ଓମ ନମୋ ଭଗବତେ ରଘୁନାଥାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ପ୍ରଭୁ ଜଗନ୍ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ପ୍ରଭୁ ରଘୁନାଥ, ଆଜିର ଏହି ଦିବ୍ୟ କଥାରେ ଉପବେଶନ କରିଥିବା ସମସ୍ତ ଭଗବାନଙ୍କର ଦିବ୍ୟ ସେବକ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ପ୍ରଦର୍ଶନ ପୂର୍ବକ ପୂର୍ବଦିନରେ ଆମେ ଯେଉଁଠି କଥା ରଖିଥିଲେ ଯେ ମା କେମିତି ସନ୍ତାନ ବତ୍ସଳ ହେଇଥାଏ, ଏ ମାର ବାତ୍ସଲ୍ୟ ମମତା ଜଗତକୁ କ'ଣ କ'ଣ ଶିଖେଇ ଦେଇପାରେ, ଏହି ବିଚାର ନେଇ ଆମେ ଭଗବାନଙ୍କର ଉତ୍ତରକାଣ୍ଡର ମୀମାଂସାକୁ ଶ୍ରବଣ କରୁଛେ। ତତ୍ତ୍ୱତଃ ବାପା ସହିତ ପୁଅର ସମ୍ପର୍କ ଟିକିଏ ଦୂରିଆ ଥାଏ, କିନ୍ତୁ ମା ସହିତ ସମ୍ପର୍କ ଯାହାକୁ ସାଧାରଣ ମନୁଷ୍ୟ କହନ୍ତି ନାହିନାଡ଼ର ସମ୍ପର୍କ। ବାପା ଦେଖିବା ପୂର୍ବରୁ ମା ଗର୍ଭ ଭିତରେ ଥିବା ଦେଖିଥାଏ, ମା ଅନୁଭବ କରିଥାଏ ପୁଅର ବେଦନା, ମା ଅନୁଭବ କରିଥାଏ ଏବଂ ସବୁ ବାଣ୍ଟି ଦେଇଥାଏ ଅଧା ଅଧା କରି। ମା ଯାହା ଖାଇବ ସେଥିରୁ କିଛି ସନ୍ତାନ ପାଇଁ ଯାଇଥାଏ। ମା ଯାହା କହିବ ତାହା ମାତୃ ଗର୍ଭରେ ରହି ସନ୍ତାନ ଶୁଣିଥାଏ। ମା ଯାହା ଆଚରଣ କରିବ ତାହା ଗର୍ଭ ଭିତରେ ରହି ସନ୍ତାନ ଶିଖିଥାଏ। ତେଣୁ ଗର୍ଭ ଭିତରେ ରହିଲେ କ'ଣ କ'ଣ କରିବାକୁ ପଡ଼େ, ଏ ମଧ୍ୟ ରାମାୟଣର ଶିକ୍ଷା। ମାଟେ ଯେତେବେଳେ ଗର୍ଭବତୀ ହଉଛି, ସେ ଭଗବାନଙ୍କର କଥା ଶୁଣିବ, ଭଗବାନଙ୍କର ଗୁଣାନୁକୀର୍ତ୍ତନ କରିବ, ଭଗବାନଙ୍କୁ ଭଲ ପାଇବା ଶିଖିବ, ଭଗବାନଙ୍କ ସେବାରେ ନିଜକୁ ନିୟୋଜିତ କରିଦେବ। ଡାକ୍ତର ବୈଦ୍ୟମାନେ କହନ୍ତି ଗର୍ଭବତୀ ମହିଳା କିଛି ସମୟ ବିଶ୍ରାମ ନେବ। ଆଧ୍ୟାତ୍ମିକ ନ୍ୟାୟ କହେ ସେ ବିଶ୍ରାମ କେତେବେଳେ ସେ ବିଶ୍ରାମ ମିଳେ? ଏ ଘରର ରୋଷେଇବାସ ବନ୍ଦ କରିଦେଲେ ବିଶ୍ରାମ ମିଳିଯିବ? ଏ ତ ସାଧାରଣ ବିଶ୍ରାମ। ଡାକ୍ତର ବୈଦ୍ୟମାନେ କ'ଣ ବୁଝନ୍ତି, କିନ୍ତୁ ଆଧ୍ୟାତ୍ମିକ ନ୍ୟାୟ କହେ ଭଗବାନଙ୍କର ସେବା ନ କରିବା ପର୍ଯ୍ୟନ୍ତ ଜୀବକୁ କେବେ ବିଶ୍ରାମ ମିଳେନି। ରାମ କାର୍ଯ୍ୟ କିନ୍ନେ ବିନୁ ମୋହି କହା ବିଶ୍ରାମ। ରାମଚରିତ ମାନସ ଇହ ନାମା, ରାମଚରିତ ମାନସ ଇହ ନାମା, ସୁନତ ଶ୍ରବଣ ପାଇୟ ବିଶ୍ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ, ଜୟ ହୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେଲେ ରାମଚରିତ ମାନସ ଇହ ନାମା, ସୁନତ ଶ୍ରବଣ ପାଇୟ ବିଶ୍ରାମ। ଗୋସ୍ୱାମୀ ତୁଳସୀ ସଂସାରକୁ ଦିଗ୍ଦର୍ଶନ ଦେଇ କହିଛନ୍ତି, ଯେ ପର୍ଯ୍ୟନ୍ତ ଜୀବ ଭଗବାନଙ୍କ ସେବା କରିନି ସେ ପର୍ଯ୍ୟନ୍ତ କେବେ ସେ ବିଶ୍ରାମ ନେଇପାରେନି। ତେଣୁ ମା ମାନଙ୍କୁ ମଧ୍ୟ ଏଇ ଶିକ୍ଷା, ବିଶ୍ରାମ ନିଅ। କେମିତିକା ନା ଭଗବାନଙ୍କ ପ୍ରେମରେ, ଭଗବାନଙ୍କ ନାମରେ, ଭଗବାନଙ୍କ କଥାରେ, ତାହେଲେ ଜୀବନରେ ଶାନ୍ତି ମିଳିବ, ସୁଖ ମିଳିବ। ଯାହା ଗୋପୀମାନେ କହନ୍ତି, ତବ କଥାମୃତମ ତପ୍ତ ଜୀବନଂ କବେରୀ ଭୀରିତମ କଳ୍ମଷାପହମ। ଉତ୍ତମ ଗର୍ଭରେ ସନ୍ତାନ ନିଶ୍ଚିତ ଭଲ ଭାବରେ ବଢ଼ିଥିବା ଆଉ ଜନ୍ମ ନେଲା ପରେ ସେ ସଂସାରକୁ ନିଶ୍ଚିତ ଆନନ୍ଦ ଦେବ। ପ୍ରହ୍ଲାଦଙ୍କ ଭଳି ସଂସାରକୁ ଯିଏ ଆହ୍ଲାଦ ପ୍ରଦାନ କରିପାରନ୍ତି ସେ ହେଲେ ପ୍ରହ୍ଲାଦ। ମାତୃଗର୍ଭରେ ରହି ସାଧନ କରିବା ଶିଖିଛି। ମାତୃଗର୍ଭରେ ବି ପିଲା ତିଆରି ହେଇଥାଏ। ତେଣୁ ସେଇ ନ୍ୟାୟରେ ଆଜିର ମା ଭଗବାନଙ୍କ ସେବାରେ ନିଜକୁ ନିୟୋଜିତ କରିବା ଦରକାର। ତେଣୁ ସେଇ ପ୍ରସବ ପୀଡ଼ାକୁ ଲାଘବ କରିବାକୁ ହେଲେ ଭଗବତ ନାମ, ଭଗବତ କୀର୍ତ୍ତନ ଆବଶ୍ୟକ। ଆଜି ମା କୈକେୟୀ ସେଇ କଥା ବିଚାର କରୁଛି, ପୁଅରେ କେତେ ଦୁଃଖ ସହି ତୋର ସମସ୍ତ କଥାକୁ ମାନି ନେଇଥିଲି, ଆଜି ପୁଣି ସେଇ ଜନ୍ମ ଦେଇଛି କି ନାହିଁ ପାଳନ କରିଥିଲି, ସେଇ ପେଟରେ କେତେ ପ୍ରକାର ଖାଦ୍ୟ ଭରି ଦେଇଛି, ପୁଣି ଏ ବିଷ ଲଡୁ ଦେଇ ମାରିଦେବି, ଜଗତ ମୋତେ କ'ଣ କହିବ? ଆଉ ଏ ଜଗତରେ ମୁଁ ମୁହଁ ଟେକି ପାରିବି ତ? ଆଉ ବଞ୍ଚି ପାରିବି ତ? ମୋର ସମସ୍ତ ପଦାର୍ଥ ଯାହା ଯିଏ ମା ତା ନିଜ ଖାଦ୍ୟରୁ ଅଧା ଖାଇକି ଖାଦ୍ୟ ଦେଇ ଦେଇଥାଏ ମା ତାର ପିଲାଟି ଏତିକି ଖାଇଲା ବେଳେ ମା ଏତେ ଦେଇଥାଏ, ମୋ ପୁଅ ଖାଇକି ଶୀଘ୍ର ବଡ଼ ହେଇଯାଉ। ଭଗବାନ ସେଇ କଥା କହୁଛନ୍ତି, ମା ତୋର ପରା ମୁଁ ଅଂଶ ସ୍ୱରୂପ, ତୋର ସବୁଥିରେ ମୋର ଅଧା ଭାଗ ଅଛି ବୋଲି ତୁ କହୁଛୁ ତ, ଏଇ ଯୋଉ ବିଷ ଲଡୁଟା ଅଛି ୟାକୁ ବି ଅଧା ଭାଗ କରିଦେ ମା, ତୁ ଅଧେ ଖାଇଦେ ଆଉ ମୁଁ ଅଧେ ଖାଇଦେବି। କୈକେୟୀ ପଛପଟେ ଲୁଚେଇ ଦଉଛି ରାମରେ, ମୁଁ ମରିଗଲେ ଚଳିବ, ବୁଢୀ ହେଇଗଲାଣି, ଜୀବନରେ ବହୁତ ଗୁଡେ ଅଜସ କମେଇଲି, କିନ୍ତୁ ତୁ ମରିଗଲେ ଜଗତ କଣ କହିବ? କଣ ମୋ ମୁଣ୍ଡରୁ ସେ କଳଙ୍କର ଟୀକା ସଫା ହେଇଯିବ? ତୁ ମରିଗଲେ ସବୁଦିନ ପାଇଁ କଳଙ୍କର ଟୀକା, କଳଙ୍କର ବୋଝକୁ ମୁଁ ମୁଣ୍ଡରେ ମୁଣ୍ଡେଇ ବୁଲିବି, ଜଗତ କେବେ ଆଉ ମତେ ପ୍ରଶଂସା କରିବନି। ତେଣୁ ପୁଅରେ ସେ ବିଷ ଲଡୁ ମୋ ପାଇଁ ଥିଲା, ଦବୁନି ମା? ଯେତେ ପ୍ରକାର ଭଗବାନ ମାଗିଲେ ସେଇ ଲଡୁଟା ଦେଇଦେ। କୈକେୟୀ ଦଉନି। ଭଗବାନ ଚିନ୍ତା କରୁଛନ୍ତି, କହିଲେ ଏ ମା ଦବନି, ଠିକ ଅଛି ମା ଲୁଚେଇ ଦେଇଥା, ଏ ଲଡୁ ତୁ ଆଉ ନଦେ, ଟିକିଏ ତଳେ ବସି ପଡ଼, ମୁଁ ତୋ କୋଳରେ ମୁଣ୍ଡ ଦେଇ ଶୋଇ ପଡ଼ିବି। କେହି କେହି ସାଧକମାନେ କହୁଥିବାର ଶୁଣିଛି, ଭଗବାନ ସେଇ କଥା କହିଦେଲେ, କହିଲେ ମା ଆଜି ସିନା ଇଏ ଲଡୁଟାକୁ ତୁ ଦଉନୁ, ଯେତେବେଳେ ମୋ କ୍ଷେତ୍ରରେ ମୁଁ ନିବାସ କରିବି, ଏ ରାମାବତାର ଛାଡ଼ି ମୋ ଧାମକୁ ଫେରିଯିବି, ମୁଁ ଯୋଉଠୁ ଆସିଥିଲି ସେଇଠିକି ଯିବି, ସକଳ ଅବତାର ମାନ ଉଦୟ ହୋଇନ ପଶେ ପୁଣ। ଦିନେ ଦାଣ୍ଡରେ ଫେରିକିରି ଯାଉଥିବି, ନବଦିନ ଯାତ୍ରା କରି ଫେରିକିରି ଗଲାବେଳେ ଦାଣ୍ଡ ମଝିରେ ବସିବି, ଆଉ ତୋର ଏଇ ବିଷ ଲଡୁ ସେଦିନ ମୋ ପାଇଁ ପୋଡ଼ପିଠା ହେଇଯାନ୍ତାନି ମା, ସେ ପୋଡ଼ପିଠା ଭୋଗ ଲାଗିବ।
ଦାଣ୍ଡ ମଝିରେ ବସିକିରି ମୁଁ ସେ ପ୍ରସାଦ ଖାଇଥାନ୍ତି। ଏ ଭାବର କଥା, ଏ ଭକ୍ତିର କଥା। କେହି ଜଣେ ଭାବପୂର୍ଣ୍ଣ ସହିତ ଏ କଥା କହିଦେଇପାରେ ଯେ ମା, ପୋଡ଼ପିଠା ଖାଇ ଦାଣ୍ଡ ମଝିରେ କହିବି ମୋ ମା ଦେଇଥିଲା ଖାଉଛି, ମୋ ମା ଦେଇଥିଲା ଖାଉଛି, ପୋଡ଼ପିଠା ଖାଇ ଘରକୁ ଫେରିଯିବି। ତେଣୁ ଆଜି ଦୁଇ ଜଣଙ୍କ ଭିତରେ ବାର୍ତ୍ତାଳାପ ଚାଲିଛି। ମନ ଭିତରେ ଯେଉଁ ସଙ୍କୋଚ ଅଛି, ଆସ୍ତେ ଆସ୍ତେ ସେ ସଙ୍କୋଚ ଦୂରୀଭୂତ ହେବାକୁ ଲାଗିଲା। ଏହି ସମୟରେ ପ୍ରଜାମାନଙ୍କ ମନ ଭିତରେ କୋଳାହଳ। ପୁଣି କୈକେୟୀ ପାଖରେ ଭଗବାନ କଥା ହେଉଛନ୍ତି। କୈକେୟୀ ଯଦି ଆଉ କିଛି ପରିବର୍ତ୍ତନ କରିଦେଇପାରେ। ଭଗବାନ ଆଲିଙ୍ଗନ କରି ପକଉଛନ୍ତି, ମା ତୁ ମୋ ଭିତରେ ଅଛୁ ଆଉ ମୁଁ ତୋ ଭିତରେ ଅଛି। ତୁ ଯୋଉ କହୁଛୁ ତୋ ମୁଣ୍ଡରେ କଳଙ୍କର ଟୀକା ଲାଗିଛି, ନାଇଁ ମା, ଏ ସାଧାରଣ ମନୁଷ୍ୟ ପାଇଁ ଏ କଳଙ୍କ ଟୀକା ହେଇପାରେ। ଆଜି ମୁଁ ଉଦ୍ଘୋଷ କଣ୍ଠରେ କହୁଛି ମା, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଏ ସଂସାର ତୋ ଭଳି ମାକୁ କେବେ ଆଉ ପାଇବନି। ଏ ସଂସାର ଭିତରେ କୌଣସି ସନ୍ତାନ ତତେ ପ୍ରାପ୍ତି ନ ହଉ, ଆଉ ତୋରି ଭଳି ମା ପ୍ରତ୍ୟେକ ଜନ୍ମ ଜନ୍ମାନ୍ତରରେ ମତେ ମିଳୁଥାଉ। କୈକେୟୀ ତଳେ ମୁଣ୍ଡ ବାଡ଼େଇ ଦେଲା, ରାମ ଏଡ଼ ବଡ଼ କଥା କାହିଁକି ତୁ କହୁଛୁ? ମା କେହି ସିନା ବୁଝି ନାହାନ୍ତି, ମୁଁ କ'ଣ ବୁଝିନି? ଆଜି ଯୋଉ ଜାଗାରେ ମୁଁ ଠିଆ ହେଇଛି ସବୁ ଯାକ ତୋରି କୃପା, ତୋରି ଆଶୀର୍ବାଦ, ତୋରି ପାଇଁ ମୁଁ ଆଜି ଏଡ଼ ବଡ଼ ଯଶର ଅଧିକାରୀ ହେଇଛି। ଜଙ୍ଗଲ ପ୍ରଦେଶରେ ରହି କେଡ଼େ କେଡ଼େ ରାକ୍ଷସମାନଙ୍କୁ ବଦ୍ଧ କଲି, ଏ ସବୁ ତୋରି ଲୀଳା, ତୋରି ଇଚ୍ଛା, ତୁ ଦେଇଥିବା ଖାଦ୍ୟ ମୋ ଶରୀରରେ ପ୍ରବାହିତ ହେଇଛି। ଦୁଇ ଜଣଙ୍କ ଭିତରେ ସୁନ୍ଦର ମିଳନ ହେଲା। ଏବେ କୈକେୟୀଙ୍କ ଠାରୁ ବିଦାୟ ନେଇ ଭଗବାନ ଆଉ ଟିକେ ଆଗକୁ ଯାଉଛନ୍ତି। ଏପଟେ ମା ମାନେ ଅପେକ୍ଷା କରିଛନ୍ତି, କୈକେୟୀଙ୍କ ସହିତ ରଘୁନାଥ କଥାବାର୍ତ୍ତା ହଉଛନ୍ତି। ବୋହୂଟା ଆମର କାହିଁ ଦେଖାଯାଉନି? ଆମ ଜାନକୀଙ୍କ ପାଖକୁ ଆଣ, ଆରେ ଆଡ଼େଇ ଯାଅ, ଜାନକୀ କାହାନ୍ତି? ସୀତାଙ୍କୁ ପାଛୋଟି ଆଣିବା ପାଇଁ ମା ମାନେ ବ୍ୟଗ୍ର ହୋଇ ପଡ଼ିଛନ୍ତି ଏବଂ ଶାଶୁମାନେ ଦୌଡ଼ି ଯାଇ ମା ସୀତାଙ୍କୁ କୁଣ୍ଢେଇ ପକାଉଛନ୍ତି। ଗୋସ୍ୱାମୀ ତୁଳସୀଙ୍କର ସୁନ୍ଦର ପରିଭାଷା, ଶାଶୁ ନ ସବହି ମିଲି ବୈଦେହୀ, ଶାଶୁ ନ ସବନି ମିଲି ବୈଦେହୀ, ଚରଣ ନିଲଗି ହରସୁ ଅତି ତେହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦେହି ଆଶିଷ ବୁଝି କୁଶଲାତା, ହୋହି ଅଚଲ ତୁମାର ଅହିବାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ ଜୟ ହୋ ସମସ୍ତ ମା ମାନେ ଶାଶୁ ନ ସବହି ମିଲି ବୈଦେହୀ, ସୀତାଙ୍କ ସହିତ ସମସ୍ତ ମା ମାନେ ମିଶୁଛନ୍ତି। ଏବଂ ମା ଜାନକୀ ଶାଶୁଙ୍କୁ କେତେ ନିଜର କରୁଥିଲେ।
ଶାଶୁ ବୋହୂର ସମ୍ପର୍କ କେତେ ନିବିଡ଼, ଏଇ କଥାକୁ ଦେଖେଇବା ପାଇଁ ପାଦ ତଳେ ଲୋଟି ଯାଉଛନ୍ତି। ପାଦକୁ ସ୍ପର୍ଶ କରି ପାଦରେ ଲାଗିଥିବା ଧୂଳିକି ନିଜର ମସ୍ତକରେ ବୋଳି ଦଉଛନ୍ତି। ଜଗତକୁ ଶିଖେଇଛନ୍ତି ଏ ହେଉଛି ଶାଶୁ ବୋହୂର ସମ୍ପର୍କ। କାରଣ ସେଇ ହେଉଛି ଶାଶୁ ଯିଏ ବୋହୂକୁ ମାର ସ୍ନେହ ଦେଇପାରେ, ମା ଭଳି ସ୍ନେହ କରିପାରେ। ସେଇ ହେଉଛି ବୋହୂ ଯିଏ ଶାଶୁକୁ ନିଜର ମା ଭଳି ସମ୍ମାନ ଦେଇପାରେ, ମା ଭଳି ତାର ପାଦକୁ ସେବା କରିପାରେ। ଯଦି ସେ ବିଚାର ମନ ଭିତରେ ନ ଆସେ, ତାହେଲେ ସେ କି ପରିବାର ହେଇଥାଏ, ସେ କି ଶାଶୁ ବୋହୂର ସମ୍ପର୍କ ହେଇଥାଏ। ଆଜି ମନେ ପଡୁଛି ସେଇଦିନର କଥା, ଯେଉଁଦିନ ଭଗବାନ ବିବାହ କରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେଦିନ ଦଶରଥ ବୋହୂମାନଙ୍କୁ ସାଥିରେ ନେଇ ଶାଶୁମାନଙ୍କ ସାମ୍ନାରେ ଠିଆ କରିଦେଇଛନ୍ତି ଏବଂ କହିଛନ୍ତି, ହେ କୌଶଲ୍ୟା, ଆଜିଠାରୁ ବଧୁଲରି କନି ପର ଘର ଆଇ, ରାଖ ନୟନ ପଲକ କି ନାଇଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେଦିନ ଦଶରଥ କହିଥିଲେ, କୌଶଲ୍ୟା, ହେ କୈକେୟୀ, ସୁମିତ୍ରା, ସମସ୍ତେ ଶୁଣ, ଏ ତମର ବୋହୂ ନୁହଁ, ଏ ବୋହୂମାନେ ହେଉଛନ୍ତି ତମର ଆଖି। କାରଣ ଆଖିର ସବୁଠୁ ପ୍ରିୟ ହୋଇଥାଏ ତାର ପଲକ। ଏ ବୋହୂମାନେ ହେଉଛନ୍ତି ଆଖି ସଦୃଶ, ଆଉ ତମେ ହେଉଛ ପଲକ ସଦୃଶ। ଯେମିତି ଆଖିରେ ଟିକିଏ କଣ ପଡ଼ିବା ପୂର୍ବରୁ ପଲକ ଆଗ ପଡ଼ିଯାଇଥାଏ, ଆଖିକି ସୁରକ୍ଷା ଦେଇଥାଏ, ତମେ ଏଇମାନଙ୍କୁ ସେମିତି ରଖିବ। ଏମାନେ ସମସ୍ତେ ସଦ୍ୟ ପ୍ରସ୍ଫୁଟିତ ପୁଷ୍ପ। ତମେ ସବୁବେଳେ ଟିକେ ଟିକେ ପାଣି ଛିଞ୍ଚି ଛିଞ୍ଚି ତାକୁ ଉଜ୍ଜୀବିତ କରୁଥିବ। ସେ ବୋହୂମାନଙ୍କୁ ମଉଳିବାକୁ ଦବନି, ତାଙ୍କ ମନ ଭିତରେ କେବେ ଦୁଃଖ ଦବନି। ଯଦି କେବେ ତମେ ଦୁଃଖ ଦବାକୁ ଚେଷ୍ଟା କରିବ, ସେମାନେ କଣ ତମକୁ ଆଉ ସମ୍ମାନ ଦେବେ ନା ସେମାନେ ଆଉ ମା ଭଳି ଭଲ ପାଇପାରିବେ? ଯିଏ ବାପ ଘର ଛାଡ଼ି ଶ୍ୱଶୁର ଘରକୁ ଆସିଛି, ସମସ୍ତ ନିଜ ଲୋକକୁ ଛାଡ଼ି ଦେଇକିରି ସେ ପଳେଇ ଆସିଥାଏ। ଜନ୍ମ ଦେଇଥିବା ବାପାକୁ ଛାଡ଼ିକିରି ପଳେଇ ଆସିଛି, ଯାହାର ହାତକୁ ଧରି ସେ ଦାଣ୍ଡରେ କେତେ ବୁଲିଛି, ଯାହାର ହାତକୁ ଧରି ସେ ବଜାର ଯାଇଛି, ଯାହାର ପାଦକୁ ସ୍ପର୍ଶ କରି ଛୋଟରୁ ବଡ଼ ହେଇଛି। ଯେତେବେଳେ ତା ମନ ଭିତରେ ଯାହା ଆସେ, ସେ ତାର ବାପା ପାଖକୁ ଦୌଡ଼ିଯାଏ, ବାପା ମୋର ଆଜି ଏଇ ଜିନିଷଟା ଦରକାର, ଦବନି? କେତେ ଅଲିଅଳରେ ସେ ଝିଅ ବଢ଼ିଥିଲା, କେତେ ଅଲିଅଳରେ ମା ତାକୁ ପଣତ କାନିରେ ଘୋଡ଼େଇ ରଖିଥିଲା। ଦାଣ୍ଡରେ ପଡ଼ିଗଲେ ଆ ମୋହ ପିଲାଟା ପଡ଼ିଗଲା ବୋଲି ଦୌଡ଼ି ଯାଉଥିଲା, କୋଳେଇ ଆଣି କୋଖରେ କୋଳରେ ବସେଇ ନିଜ ପଣତ କାନିରେ ପୋଛି ଦଉଥିଲା। ଯଦି ଛୋଟ ପିଲାଟିଏ ସିଂହାଣୀ ବୋହି ପଡୁଥିଲା, ମନ ଭିତରେ ଟିକିଏ ବିକାର ନାହିଁ, ଘୃଣାଭାବ ନଥିଲା, ନିଜ ହାତରେ ପୋଛି ଦେଇ କାନିରେ ପୋଛି ଦଉଥିଲା। ଛୋଟବେଳେ ପିଲାଟେ ଯଦି କେତେବେଳେ ପରିସ୍ରା କରିଦିଏ, ମାର ଲୁଗା ସିନା ଓଦା ହେଇଯାଇଥାଏ, ମା ଟିକେ ହାତରେ ଝାଡ଼ି ଦିଏ, ମୋ ଝିଅଟା ତ କେତେ ଦିନ ମୋ ଘରେ ରହିବ, ଆଜି ଅଛି କାଲି ସେ ପର ଘରକୁ ଚାଲିଯିବ। କେତେ ଅଲିଅଳିରେ ସେ କନ୍ୟାଟି ବଢ଼ିଥିଲା। ଆଜି ଯେତେବେଳେ ସେ ଘର ଛାଡ଼ି ଏ ଘରକୁ ଆସୁଛି, ସେ ଘରର ଭାଇ, ବନ୍ଧୁ, କୁଟୁମ୍ବ, ସହୋଦର, ପରିବାର ସମସ୍ତଙ୍କୁ ଛାଡ଼ି ଏ ଘରକୁ ପଳେଇ ଆସିଛି।
କାହା ଆଶ୍ରା ନେଇ ସେ ବଞ୍ଚେ? ଇଏ ହେଉଛି ରାମାୟଣର ନିର୍ଯାସ ସଜ୍ଜନ। ଆମେ ସଂସାର ଭିତରେ ଶାଶୁ ବୋହୂର ଘର କରିଛେ, କେବେ ଜୀବନରେ ତ ଥରେ ସେ ରାମାୟଣର କଥା ଶ୍ରବଣ କର, କେବେ ଜୀବନରେ ଥରେ ସେ ରାମାୟଣର ଶାଶୁ ବୋହୂର କଥାକୁ ଶୁଣ, କେବେ ଥରେ ନିଜ ଜୀବନରେ ସେ କର୍ମ କରିବାକୁ ଚେଷ୍ଟା କର। ଶାଶୁ କେମିତି ହବ ଆଉ ବୋହୂ କେମିତି ସମ୍ମାନ ଦବ? କେବେ ବିଚାର କରିଛ? ସେ ଗୋଟେ ମା ଛାଡ଼ି ପଳେଇ ଆସିଛି, ଏଠି ଗୋଟେ ମାର ଆଶୀର୍ବାଦ ତାର ଦରକାର, ଏଠି ଗୋଟେ ମାର ସ୍ନେହ ତାର ଦରକାର। ଯଦି ଏତିକି ମନୁଷ୍ୟ ବୁଝି ନଉଥାନ୍ତା, ବୋଧହୁଏ ଶାଶୁ ବୋହୂରେ କଜିଆ ହୁଅନ୍ତାନି କି ପରିବାର ଭାଙ୍ଗନ୍ତାନି। ଗୋଟେ ଛୋଟ ଦୃଷ୍ଟାନ୍ତ ହେଲେ ଆପଣମାନେ ବୁଝିପାରିବେ। କୌଣସି ଏକ ସମୟର କଥା, ଜଣେ ସନ୍ଥ ଏ ଗାଁ ସେ ଗାଁ ପରିକ୍ରମା କରି ଏଇ ଗାଁରେ ପହଞ୍ଚନ୍ତି। ଆଉ ସେ ଗାଁରେ ଗୋଟିଏ ଶାଶୁ ଆଉ ବୋହୂ ରହନ୍ତି। ଦୁଇ ଜଣଙ୍କ ଭିତରେ ପ୍ରତ୍ୟେକ ଦିନ କଜିଆ ହୁଏ। କେତେବେଳେ ବୋହୂ ଯଦି ଶାଶୁକୁ ଦିପଦେ ଆଗୁଆ କହୁଛି, କେତେବେଳେ ଶାଶୁ ବୋହୂକୁ କହୁଛି, ବୋହୂ ଶାଶୁକୁ କହିଲା, ଶାଶୁ ବୋହୂକୁ କହିଲା, ସବୁଦିନ କଜିଆ ହୁଏ। ଏମିତି ଦିନ ପରେ ଦିନ ଗଡ଼ି ଚାଲେ। କୌଣସି ଏକ ସମୟରେ ଜଣେ ସନ୍ଥ ସେ ଗାଁରେ ପହଞ୍ଚିଲେ ଏବଂ ପ୍ରଥମେ ଶାଶୁ ଯାଇ ପହଞ୍ଚିଲା। ସମସ୍ତଙ୍କଠୁ ଶୁଣିବାକୁ ପାଇଲା ଯେ ସେ ସନ୍ଥ ଜଣକ ତ୍ରିକାଳଦର୍ଶୀ, ଯାହା ଯାହା କହନ୍ତି ତାହା ସମାଜକୁ ସୁଧାରି ଦିଏ ଏବଂ ଯଦି କୌଣସି ପରିବାରରେ କଜିଆ ମଧ୍ୟ ହୁଏ, ସେ କଜିଆ ବନ୍ଦ କରିବା ପାଇଁ କିଛି ଡଉରିଆ ଦଉଛନ୍ତି। ଶାଶୁ ଯାଇ ପହଞ୍ଚିଲା, ସନ୍ଥଙ୍କୁ ପ୍ରଣାମ କଲା। ସନ୍ଥ ମହାରାଜ କଥାବାର୍ତ୍ତା ଛଳରେ ପଚାରିଲେ, ମା କେମିତି ଅଛ ମା? କ'ଣ କହିବା ଗୋସାଇଁ, ଏମିତି ବୋହୂଟେ ଘରକୁ ଆଣିଛି, ତା ସାଙ୍ଗେ କେବେ ମୋର ପଡ଼ିଲାନି, ସବୁବେଳେ ତ ସେ ମୋ ସାଙ୍ଗରେ କଜିଆ କଲା, ଏମିତି ବୋହୂଟେ ଆଣିଛି। ବାବାଜୀ କହିଲେ, ମୁଁ କ'ଣ ପଚାରିଲି ତା ବୋହୂ କଥା କହିବ? ଟିକେ ମୁରୁକି ହସା ମାରି କହିଲେ ଠିକ ଅଛି ମା, କ'ଣ ଚାହୁଁଛ? ନା ଗୋସାଇଁ, ସେଇଥିପାଇଁ ତ ଆସିଛି, କ'ଣ ଚାହୁଁଛ? ଗୋଟେ କାମ କରନ୍ତୁନି, ଏମିତି କିଛି ଡଉରିଆ ଫଉରିଆ ରଖିଛ କି ମନ୍ତ୍ର କାଟ ପାଣି ଦିଅନ୍ତନି, ଯେମିତିକି ମୋ ବୋହୂ ଆଉ ମୋତେ କିଛି ନହନ୍ତା, ମୁଁ ଯାହା କହିବି ସେଇଆ କରନ୍ତା। ସନ୍ଥ ମନେ ମନେ ବିଚାର କଲେ, କହିଲେ ହଉ ଠିକ ଅଛି, ଗୋଟେ କାମ କର, ଆଜି ତ ଡଉରିଆ ଦବା ବେଳ ଗଡ଼ିଗଲାଣି, ତୁ କାଲି ଆସିବୁ, କାଲି ଆସିଲେ ମୁଁ ବଢ଼ିଆ ଡଉରିଆ ଦେଇଦେବି, ଆଉ ତୋ ବୋହୂ ସାଙ୍ଗେ ତୋର କଜିଆ ହବନି। ଶାଶୁ ଖୁସି ହେଇ ଘରକୁ ଫେରିଗଲା ପ୍ରଣାମ କରି। କିଛି ସମୟ ଗଲା, ଠିକ ଖରା ବେଳକୁ ବୋହୂ ଆସି ପହଞ୍ଚିଲା ସନ୍ଥଙ୍କ ପାଖରେ, ପ୍ରଣାମ କଲା। ସନ୍ଥ ବାର୍ତ୍ତାଳାପ ସହିତ ପଚାରିଲେ, ମା କେମିତି ଅଛୁ ମା, ଆଉ ତୋ ପରିବାର କଥା ଟିକେ କହନ୍ତୁନି। ସିଏ ବି ତା ପରିବାର କଥା କହିଲା। ଏମିତି ଘରକୁ ଆସିଲେ ଯେ ଶାଶୁ ସହିତ ମୋର ପ୍ରତ୍ୟେକ ମୁହୂର୍ତ୍ତରେ କଜିଆ। ଇଏ ବୁଝିନେଲେ ଇଏ ହେଉଛନ୍ତି ସେଇ ଶାଶୁ ବୋହୂ। ଗୋଟେ ସୁନ୍ଦର ଡଉରିଆ ଦେଲେ, କହିଲେ ଡଉରିଆଟି ନେ, ତୁ ପିନ୍ଧିବୁ ଏବଂ ଗୋଟେ କଥା କରିବୁ, ଏ ଡଉରିଆ ଖାଲି ପିନ୍ଧିଲେ ହବନି, ତା ପାଇଁ ଆଉ ଗୋଟେ କାମ କରିବୁ। ନା କ'ଣ? ନା ଡଉରିଆ ପିନ୍ଧିବୁ, ଯୋଉଠିକି ଯିବୁ ତୋ ପାଖରେ ଯୋଉମାନେ ବସନ୍ତି ତାଙ୍କୁ ଖାଲି କହିବୁ ଯେତେ ଶାଶୁ ଅଛନ୍ତି ମୋ ଶାଶୁ ତଳେ। ଆଉ ଯେତେବେଳେ ପୁଅକୁ ଖାଇବାକୁ ଦବୁ, ତୋ ସ୍ୱାମୀକି ଖାଇବାକୁ ଦବୁ, ତା ପୂର୍ବରୁ ଖାଲି ଶାଶୁକୁ ଶୁଣେଇଲା ଭଳିଆ ଜୋରିକିରି କହିବୁ, ରହିଥା ହେ, ତମେ କ'ଣ ଖାଇବ, ଆଗ ମୁଁ ମାଆଙ୍କୁ ଦେଇସାରେ, ବୋଉକୁ ଦେଇସାରେ, ଏତିକି କହିଦେବୁ ଶାଶୁ ଶୁଣିଲା ଭଳିଆ। ଏଇ ମନ୍ତ୍ରଟା ବର୍ଷେ ପାଳନ କଲେ କଜିଆ ବନ୍ଦ ହେଇଯିବ। ବୋହୂ ତା ବାଟରେ ଗଲା। ଶାଶୁ ଆସି ପହଞ୍ଚିଲା, ତାକୁ ଡଉରିଆଟେ ଦେଲେ, କହିଲେ ତୁ ଏଇଟାକୁ ନାଲି ସୂତାରେ ବାନ୍ଧିବୁ, ଯୁଆଡ଼େ ଯିବୁ ଖାଲି ପ୍ରଶଂସା କରିବୁ, ଯେତେ ବୋହୂ ଆସିଛନ୍ତି ମୋ ବୋହୂ ତଳେ, ଏତିକି କରି ଚାଲିବୁ। ଆଉ ଦୁଇ ଜଣ ଯାକ ଗଲେ, ବର୍ଷକ ପର୍ଯ୍ୟନ୍ତ ମନ୍ତ୍ର ଜପ ହେଲା। ଶାଶୁ ବୋହୂର ପ୍ରଶଂସା କରିବାକୁ ଲାଗିଲା, ବୋହୂ ଶାଶୁକୁ ଆଗ ଖାଇବାକୁ ଦେଇ ପଛରେ ଖାଇଲା। ଏମିତି ତ ଚାଲି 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 ଯେତେବେଳେ ବର୍ଷେ ପୁରିଗଲା, ସନ୍ଥ ପୁଣି ଆସିଲେ, ଦୁଇ ଜଣଙ୍କୁ ଡାକି ଆଣିଲେ। ଦୁଇଟି ଡଉରିଆ କାଢ଼ିକି ଦେଖନ୍ତି, ସେ ଡଉରିଆ ଭିତରେ ଲେଖା ଥିଲା, ଶାଶୁ ବୋହୂରେ କଜିଆ ହେଲା, ବାବାଜୀ ବାପୁଡ଼ା କ'ଣ କଲା। ତେଣୁ ବିଚାରଧାରା କେମିତି ଆମ ସଂସାର ସୁଧାରି ହବ, କେମିତି ଶାଶୁ ବୋହୂର ସମ୍ପର୍କ ରହେ, ଏ କଥା ରାମାୟଣ ଶିଖିଛନ୍ତି।
ଦିବାର ନାମ କୀର୍ତ୍ତନ ସହିତ ଆଜି ବାଣୀକି ବିଶ୍ରାମ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କଥା ଆଲୋଚନା। ସୀତାରାମ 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 କହୋ ରେ, ସୀତାରାମ ସୀତାରାମ
ସୀତାରାମ ସୀତାରାମ ସୀତାରାମ କହୋ ରେ,
ସୀତାରାମ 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 କହୋ ରେ,
ସୀତାରାମ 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 କହୋ ରେ, ରାମ ସୀତାରାମ ସୀତାରାମ କହୋ, ସୀତାରାମ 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 କହୋ ରେ ସୀତାରାମ।
ସୀତାରାମ ସୀତାରାମ ସୀତାରାମ। बोले भक्त वत्सल भगवान की, रघुनाथ सरकार की,